ନୟାଗଡ଼ ଦୁର୍ଗାପ୍ରସାଦ ଫାଇନାନ୍ସ୍ କମ୍ପାନି ଘର ମଧ୍ୟରୁ ଜଣେ ବ୍ୟକ୍ତିଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତ ବ୍ୟକ୍ତି ଜଣଙ୍କ ସ୍ଥାନୀୟ କାଇଥଗାଡ଼ିଆ ଗାଁ ସଭାପତି ବିଜୟ ନାୟକ ହୋଇଥିବା ଜଣାପଡ଼ିଛି। ଗତକାଲି ବିଜୟ ଘରେ ନୟାଗଡ଼ ଯାଉଥିବା କହି ଆସି ଆଉ ଫେରିନଥିଲେ। ଆଜି ଆଦିତ୍ୟ ଫାଇନାନ୍ସ ନାମକ ସଂସ୍ଥାର ଘର ବନ୍ଦ କୋଠରୀ ମଧ୍ୟରେ ମୃତଦେହଟି ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ସେପଟେ ସ୍ଥାନୀୟ ଲୋକେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ 57 ନମ୍ବର ଜାତୀୟ ରାଜପଥରେ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ପରେ ନୟାଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ତେବେ ମୃତ୍ୟୁର କାରଣ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ବିଜୟଙ୍କୁ ହତ୍ୟା କରିଥିବା ଘର ଲୋକେ କହିଛନ୍ତି।
କେତେବେଳେ ଆଇଲେ ଘରକୁ?
8-10 ଦିନ ହେଲା ଗାଁ ବସିଥିଲା। ଗାଁରେ କ'ଣ ଗଣ୍ଡଗୋଳ ଲାଗିଥିଲେ, କାହାକୁ ବାଡ଼େଇଥିଲେ ବୀର ମହାନ୍ତି କିଏ। ଆମ ବଡ଼ ବାବା ଆସିକି କହିଲେ, ଆଉ ପୁଅ କାହିଁକି ମାଇଲା, ତାକୁ ହାତ ଦେଲା? ମହାନ୍ତି ପଞ୍ଝା କହୁଛନ୍ତି ଅନ୍ଧାରିଆ କରିଦେବା। ମୁଁ କହିଲି କାହିଁ ମାଇଲ ବୀର ମହାନ୍ତି କି, ଏମିତି କହୁଛନ୍ତି ବାବା। ନା କିଏ ମହାନ୍ତି ପଞ୍ଝା ବଳୁଆ ଅଛି ବୋଉ, ମୋତେ ମାରିବ।